ପୁରୀରେ ବଢୁଛି ସଂକ୍ରମଣ। ଟପ୍ 5 ଜିଲ୍ଲାକୁ ପୁରୀ ଆସିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 708 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 434 ଥିବାବେଳେ ଆଜି ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ଟିକାର ଅଭାବ ଯୋଗୁଁ ପୁରୀରେ 45ରୁ 60 ବର୍ଷ ବୟସ୍କ ଏପର୍ଯ୍ୟନ୍ତ ଟିକା ନେଇପାରିନାହାନ୍ତି ସମ୍ପୂର୍ଣ୍ଣ ଭାବେ। ଟିକାଦାନ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଷଡ଼ଯନ୍ତ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଟପ୍ 5 ଜିଲ୍ଲା ଭିତରେ ପୁରୀ ଆସିଛି ଷଡ଼ଯନ୍ତ୍ର ଏବଂ ତାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଆଶା ଅନୁମାନ ଏହା କରାଯାଇପାରେ ପୁରୀ ଜିଲ୍ଲା ପ୍ରଶାସନ ଆହୁରି ଅଣ୍ଟା ଭିଡ଼ିବ ବର୍ତ୍ତମାନ କୋଭିଡ ପରିଚାଳନା ଦିଗରେ, କାରଣ ସଂକ୍ରମିତଙ୍କ ସଂଖ୍ୟାକୁ ଯଦି ରୋକା ନଯିବ ବା ସଂକ୍ରମଣକୁ ଯଦି ରୋକା ନଯିବ, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଭଳି ସ୍ଥିତି ପୁରୀରେ ମଧ୍ୟ ଉପୁଜିପାରେ।
ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ପୁରା ସତ କହିଲେ। ମୁଁ ପ୍ରଥମେ ଭିଡ଼ିଓଗ୍ରାଫର ଚନ୍ଦନ କହିବି ତାଜା ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ସକାଳ 9ଟାର ଦୃଶ୍ୟ। ଆପଣ ଦେଖନ୍ତୁ, ସପ୍ତାହତ 2 ଦିନ ଯେଉଁ ସଟ୍ଡାଉନ୍ ରହିଥିଲା, ଶନିବାର ଏବଂ ରବିବାର, ତାପରେ କିଭଳି ଭାବରେ ବର୍ତ୍ତମାନ ଗହଳଚହଳ ଆରମ୍ଭ ହୋଇଛି। ଯେଉଁ ବଡ଼ଦାଣ୍ଡ ସୁନସାନ ଥିଲା, ଯେହେତୁ ବର୍ତ୍ତମାନ ମଧ୍ୟ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିଛି, ଏହା ସତ୍ତ୍ୱେ ଆପଣ ଦେଖିପାରୁଥିବେ ଆମେ ଅଛୁ ପୁରୀ ବଡ଼ଦାଣ୍ଡର ମୁଖ୍ୟ ଯେଉଁ ହସ୍ପିଟାଲ ଛକରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କର ବର୍ତ୍ତମାନ ଗହଳି ଚହଳି। ଏଇଥିରୁ ଆପଣ ଅନୁଭବ କରିପାରିବେ ଯେ ଲୋକମାନେ ଏବେ ବି ସଚେତନ ନୁହନ୍ତି। ଅନେକ ଲୋକ ଯଦିଓ ସଚେତନ ହେଇଛନ୍ତି, ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସଚେତନ ନୁହନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି। ଆମେ ମଧ୍ୟ ଗତକାଲି ଯେଉଁ ଦୃଶ୍ୟ ଦେଖୁଥିଲୁ, ବିନା କାରଣରେ ଲୋକ ମେଡ଼ିକାଲ ବାହାନାରେ ହଉ, କ୍ଷୀର ନେବା ବାହାନାରେ ହଉ, ଫୁଲ ନେବା ବାହାନାରେ ହଉ, ଏଭଳି ବାହାନା ଦେଖେଇ ବାହାରୁଛନ୍ତି। ଆପଣ ଜାଣିଛନ୍ତି ସଟ୍ଡାଉନରେ କେହି ମଧ୍ୟ ବାହାରକୁ ବାହାରି ପାରିବେ ନାହିଁ ଏବଂ ଲକଡାଉନରେ ଦିନ 12ଟା ପର୍ଯ୍ୟନ୍ତ କେବଳ ଚାଲି ଚାଲି ଆସି କେବଳ ଯାହା ପରିବା ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଯେମିତି ଆପଣ କହୁଥିଲେ, ଆଜି ଯେଉଁ ଉଦ୍ବେଗଜନକ ସ୍ଥିତି ଉପୁଜିଛି, ଆଜି ଜିଲ୍ଲାର ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 708 ପହଞ୍ଚିଛି। ଗତକାଲି 434 ରହିଥିଲା। ଗତକାଲି କେବଳ ପୁରୀ ପୌରାଞ୍ଚଳରୁ 117 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପୁରୀ ସଦର କଥା ଯଦି କହିବା, ପାଖାପାଖି 61 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ଯଦିଓ 708 ଜଣଙ୍କ ଭିତରୁ ପୁରୀ ପୌରାଞ୍ଚଳରେ ଏହି ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଧୀରେ ଧୀରେ ପୁରୀ ସଦର ହେଉ, ଜିଲ୍ଲାର 11ଟି ବ୍ଲକ, ବର୍ତ୍ତମାନ ବ୍ଲକ ଅଞ୍ଚଳରେ ଗୋଟେ ପ୍ରକାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଚାଲିଛି। ଏହି କାରଣରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ପୋଲିସର ଯେଉଁ ଏନଫୋର୍ସମେଣ୍ଟ ରହିଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 25,000 ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଗଲାଣି, ମାସ୍କ ଯେଉଁମାନେ ପରିଧାନ କରିନାହାନ୍ତି। 300ରୁ ଅଧିକ ଦୋକାନ ଯେଉଁଟାକି ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଦେଖ, ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ପୋଲିସ ସେମାନଙ୍କୁ ପଚାରୁଛି କ'ଣ ପାଇଁ ଆପଣ ଘରୁ ବାହାରୁଛନ୍ତି ଲକଡାଉନ ସମୟରେ, କିନ୍ତୁ କିଛି ଲୋକ ଅମାନିଆ ଅଛନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି, ଯାହାଫଳରେ କି ପୁରୀର ଆଜି ଏହି ସ୍ଥିତି। ଆପଣ ଜାଣିଛନ୍ତି ପୁରୀରେ ବର୍ତ୍ତମାନ କୌଣସି ପର୍ଯ୍ୟଟକ ଆସୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ, ପ୍ରାୟ ଅଧିକାଂଶ ଟ୍ରେନ୍ ଚଳାଚଳ ବନ୍ଦ ରହିଛି, ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି। ଏହା ସତ୍ତ୍ୱେ ମଧ୍ୟ ଯଦି ପୁରୀ ଜିଲ୍ଲାରେ, ପୁରୀ ସହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ କି ପୋଲିସକୁ ଆଗାମୀ ଦିନରେ ଆହୁରି କଠୋର ପଦକ୍ଷେପ ନେବାକୁ ପଡ଼ିପାରେ।
ବିଲକୁଲ ଆହୁରି କଠୋରରୁ କଠୋର ହେବାକୁ ପଡ଼ିବ ପ୍ରଶାସନକୁ, ତାପରେ ଯାଇ ଆମେ କୋଭିଡ ପରିଚାଳନା ଦିଗରେ ବା କୋଭିଡ ମୁକାବିଲା ଦିଗରେ ଆହୁରି ଆହୁରି ସଫଳତା ପାଇପାରିବା। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର ଅଧିକ ସୂଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।